ଯେଉଁ ପ୍ରିଣ୍ଟଏଫ୍ ଲେଖା ହେଇଛି, ଆଜି ଆମେ ଏଇ ପ୍ରିଣ୍ଟଏଫ୍ ବିଷୟରେ ହିଁ ପଢ଼ିବା। So welcome back to my channel Coding with Monica. ତ ଆଜି ଆମେ ଆଉଟପୁଟ୍ ବିଷୟରେ ପଢ଼ିବା, ଯେଉଁଟାକି ମୁଁ ଆଗରୁ ବହୁତ ଡିସ୍କସ୍ କରିଛି ପ୍ରିଣ୍ଟଏଫ୍ ରିଲେଟେଡ୍ ନେଇକି, ମାନେ ୟୁଜ୍ କରିଛି, ତାକୁ ବ୍ରିଫଲି ଡିସ୍କସନ୍ କରିନଥିଲି। ତ ଆଜି ଏ ପ୍ରିଣ୍ଟଏଫ୍ ବିଷୟରେ ବ୍ରିଫଲି ଡିସ୍କସନ୍ କରିବା। So let's start. ତ ପ୍ରିଣ୍ଟଏଫ୍ ହେଉଛି ଗୋଟେ ଫଙ୍କସନ୍, ଠିକ୍ ଅଛି। ପ୍ରିଣ୍ଟଏଫ୍ ହେଉଛି ଗୋଟେ ଫଙ୍କସନ୍, ଯେମିତି ମେନ୍ ଆମର ଗୋଟେ ଫଙ୍କସନ୍, ସେମିତି ପ୍ରିଣ୍ଟଏଫ୍ ଗୋଟେ ଫଙ୍କସନ୍, ଯେଉଁଟାକି କ'ଣ ପାଇଁ ୟୁଜ୍ ହୁଏ ନା ଆମେ ଆଉଟପୁଟ୍ ସ୍କ୍ରିନ୍ରେ ଆମେ ଯାହା ବାହାର କରିବାକୁ ଚାହୁଁ, ତ ସେଇଟା ଆମେ ପ୍ରିଣ୍ଟଏଫ୍ ଫଙ୍କସନ୍ ଭିତରେ ଲେଖିବା ଦରକାର। ପ୍ରିଣ୍ଟଏଫ୍ ଫଙ୍କସନ୍ ଆମର ସେଇଗୁଡ଼ା କଣ୍ଟେନ୍ କରେ ଯେଉଁଗୁଡ଼ା କି ଆମେ ଆଉଟପୁଟ୍ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛୁ, ଠିକ୍ ଅଛି। ତ ଆଗକୁ ମୁଁ ବୁଝେଇଲେ ଆପଣ ଜାଣିପାରିବେ, ମୁଁ ପଢ଼ୁଛି। It is a predefined C function for displaying or printing outputs. ହେଲା, ତ ଏଇଟା ହେଉଛି ଗୋଟେ ପ୍ରି ଡିଫାଇଣ୍ଡ, ମାନେ କମ୍ପାଇଲରକୁ ଆଗରୁ ଜଣାଅଛି, ଇଏ ଯେଉଁ ପ୍ରିଣ୍ଟଏଫ୍ ଫଙ୍କସନ୍ଟା ତାକୁ ଆଗରୁ ଜଣାଅଛି। ତ ଏଇ ଫଙ୍କସନ୍ଟା କ'ଣ ପାଇଁ ୟୁଜ୍ ହୁଏ ନା ଆଉଟପୁଟ୍କୁ ଡିସପ୍ଲେ କରିବା ପାଇଁ ହେଲା। ମୁଁ ପ୍ରିଣ୍ଟଏଫ୍ ଭିତରେ ଯାହା ଲେଖିବି, ସେଇଟା ମୋର ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇବ। ତ it includes the header file stdio.h in the program. ତ ଆମ ହେଡର ଫାଇଲ୍ ଆପଣଙ୍କୁ ଆଗରୁ ମୁଁ ଡେସ୍କ୍ରାଇବ୍ କରିନଥିଲି, କ'ଣ ପାଇଁ ନା ମୁଁ ପ୍ରିଣ୍ଟଏଫ୍ ବିଷୟରେ କିଛି କହିନଥିଲି, ତ ସିଏ କ'ଣ କେମିତି କ'ଣ ହେଇଛି ମୁଁ ବେଶୀ କିଛି କହିପାରିନଥାନ୍ତି, ସେଥିପାଇଁ କହିନଥିଲି। ତ ଏଠି ମୁଁ କହୁଛି, ଧରନ୍ତୁ ମୁଁ ଆଗରୁ ଆପଣଙ୍କୁ ଭ୍ୟାରିଏବଲ୍ ଚାପ୍ଟର କହିଥିଲି ଯେ ଆମେ ପ୍ରୋଗ୍ରାମରେ ଯାହା କିଛି ବି ୟୁଜ୍ କରିବା, ସେ ଭ୍ୟାରିଏବଲ୍ ହଉ କି ଫଙ୍କସନ୍ ହଉ, ଯାହା କିଛି ବି ୟୁଜ୍ କରିବା, ସବୁର ଡିକ୍ଲାରେସନ୍ ହେଇଥିବା ଦରକାର। ଯେମିତି ଆମେ ଭ୍ୟାରିଏବଲ୍ ଡିକ୍ଲାରେସନ୍ କରୁଛୁ data type, variable name, semicolon, ସେମିତି ଫଙ୍କସନ୍ର ବି ଡିକ୍ଲାରେସନ୍ ହୁଏ, ଠିକ୍ ଅଛି। ଫଙ୍କସନ୍ର ଡିକ୍ଲାରେସନ୍ କୋଉଠି ହୁଏ ନା ହେଡର ଫାଇଲ୍ରେ ହୁଏ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରିଣ୍ଟଏଫ୍ ଫଙ୍କସନ୍ ଆମର ଆଉଟପୁଟ୍ ପାଇଁ ୟୁଜ୍ ହୁଏ, ତ ସେଥିପାଇଁ କି କୋଉ ସିଏ ହେଡର ଫାଇଲ୍ କଣ୍ଟେନ୍ କରେ ବା କୋଉ, ସରି, ତ କ'ଣଟା ସେ କଣ୍ଟେନ୍ କରେ ନା stdio.h। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ନେଇଛି, addition of two number program ଏଇଟା। ଦେଖନ୍ତୁ, ମୁଁ ଏଠି ପ୍ରିଣ୍ଟଏଫ୍ ଫଙ୍କସନ୍ ୟୁଜ୍ କରିଛି, ଠିକ୍ ଅଛି। ତ ପ୍ରିଣ୍ଟଏଫ୍ ଫଙ୍କସନ୍ ପାଇଁ ମୋର ଏଠି ଡିକ୍ଲାରେସନ୍ ହେଇଛି, ହେଡର ଫାଇଲ୍ରେ ଡିକ୍ଲାରେସନ୍ ହେଇଛି। ମାନେ ପ୍ରି ଡିଫାଇଣ୍ଡ ଫଙ୍କସନ୍ ଯେତିକି ସବୁ ଅଛି, ପ୍ରି ଡିଫାଇଣ୍ଡ ଫଙ୍କସନ୍ ଆମେ ଯେତେ ସବୁ ୟୁଜ୍ କରିବା, ସେ ସବୁର ଡିକ୍ଲାରେସନ୍ ଆମେ ହେଡର ଫାଇଲ୍ରେ କରିଥାଉ, ଠିକ୍ ଅଛି। ଯେହେତୁ ମୁଁ ପ୍ରିଣ୍ଟଏଫ୍ ୟୁଜ୍ କରୁଛି, ପ୍ରିଣ୍ଟଏଫ୍ଟା କ'ଣ ଆଉଟପୁଟ୍ ପାଇଁ ୟୁଜ୍ ହୁଏ, ତ ତାର ଡିକ୍ଲାରେସନ୍ କେମିତି ହେବ ନା stdio.h, ମାନେ ଷ୍ଟାଣ୍ଡାର୍ଡ ଇନପୁଟ୍ ଆଉଟପୁଟ୍। ଆର ଅର୍ଥ ହେଉଛି ଷ୍ଟାଣ୍ଡାର୍ଡ ଇନପୁଟ୍ ଆଉଟପୁଟ୍। ତ ପ୍ରିଣ୍ଟଏଫ୍ର ଡିକ୍ଲାରେସନ୍ ଏଠି ମୁଁ ହେଡର ଫାଇଲ୍ରେ କରିଦେଲି, ଠିକ୍ ଅଛି। ତ ଏଇଟା ହେଉଛି ମାନେ ତାର ଲାଇବ୍ରେରୀ ଲିଙ୍କଟା। ତ stdio.h, printf ପାଇଁ stdio.h ଆମେ ଲେଖିବୁ ହେଡର ଫାଇଲ୍ରେ। ତ it prints whatever is written within double quotes. ମାନେ ଏଇଟା କ'ଣ ପ୍ରିଣ୍ଟ କରେ ନା ପ୍ରିଣ୍ଟଏଫ୍ ଯେଉଁ ଆମେ ଫଙ୍କସନ୍ ଲେଖୁ, ତା ଭିତରେ ଆମେ ଡବଲ କୋଟ୍ ଭିତରେ ଆମେ ଯାହା ଲେଖିବୁ, ସିଏ ସେଇଟାକୁ ହିଁ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇଦେବ। ଯେମିତି ଦେଖନ୍ତୁ, ମୁଁ ଏଠି ଲେଖିଛି printf parenthesis start double quote Monica ପୁଣି double quote end, parenthesis end ଆଉ ସେମିକଲନ୍। ମାନେ ତାର ଅର୍ଥ ହେଉଛି ମୁଁ ଏ ପାରାନ୍ଥେସିସ୍ ଆଉ ଡବଲ କୋଟ୍ ଭିତରେ, ମାନେ ଏଇ ଡବଲ କୋଟ୍ ଭିତରେ ମୁଁ ଯାହା ଲେଖିବି, ସେ ଆଉଟପୁଟ୍ ସ୍କ୍ରିନ୍ରେ ସେୟା ହିଁ ଦେଖେଇବ। ତ ମୁଁ ଏଠି ଡବଲ କୋଟ୍ ଭିତରେ ମୋନିକା ଲେଖିଛି, ମାନେ ମୋତେ ଆଉଟପୁଟ୍ ସ୍କ୍ରିନ୍ରେ ମୋନିକା ହିଁ ଦେଖେଇବ। ତ ଆଉ ଗୋଟେ ଜିନିଷ ହେଉଛି, ଆମେ ଏଠି ଖାଲି ମୋନିକା ଲେଖିଦେଲୁ, କିନ୍ତୁ ଆଉ ଯେମିତି ଆଡିସନ୍ ପ୍ରୋଗ୍ରାମରେ ଦେଖନ୍ତୁ, ମୁଁ ଏଠି ସି ର ଭ୍ୟାଲୁ ଦେଖିବାକୁ ଚାହୁଁଛି, ମାନେ ଏ ପ୍ଲସ୍ ବି କଲି, ହେଲା, ସି ଭିତରେ ଏ ପ୍ଲସ୍ ବି ର ଭ୍ୟାଲୁ ରଖିଲି। ତ ମୁଁ ପ୍ରୋଗ୍ରାମରେ କହିଲି ଯେ ମୋତେ ଏ ପ୍ଲସ୍ ବି ର ଯୋଉ ଭ୍ୟାଲୁଟା କାଲକୁଲେଟ୍ କରିକି ସି ରେ ଆନ୍ସର କ'ଣ ହବ ମୋତେ ଡିସପ୍ଲେ କର। ମାନେ ମୁଁ ସି ର ଏଠି କୋଉଠି ବି ଆନ୍ସର ଲେଖିନି, ଖାଲି ମୁଁ କହିଛି ଯେ ଅପରେସନ ପରଫର୍ମ କରିକି ସି ରେ ଯୋଉ ଭ୍ୟାଲୁ ଆସିବ, ସେଇ ଭ୍ୟାଲୁକୁ ମୋତେ ଆଉଟପୁଟ୍ ସ୍କ୍ରିନରେ ଦେଖାଅ। ତ ଏଠି କ'ଣ ମୁଁ ଯଦି ଲେଖିଦେବି ଖାଲି ସେ ଭ୍ୟାଲୁ ଅଫ୍ ସି ଲେଖିଦେବି, ତ ସିଏ କ'ଣ କିଛି ତ ଜାଣିପାରିବନି ନା। ତ ଯେତେବେଳେ ମୁଁ ଗୋଟେ ଭ୍ୟାରିଏବଲ ଯଦି ମୋତେ ଭ୍ୟାଲୁ ଦେଖେଇବାର ଅଛି, ତ ସେଠି ଆମେ ସ୍ପେସିଫାୟର ୟୁଜ୍ କରୁ, ଠିକ୍ ଅଛି। ଏଠି ଯେମିତି ସ୍ପେସିଫାୟର ଆମେ ୟୁଜ୍ କରୁଛୁ %d, %d use କରୁଛୁ। ଦେଖନ୍ତୁ, ମୁଁ ଲେଖିଛି printf the value of c equal to percentage of d ଦଶ, ମାନେ ଡବଲ କୋଟ୍ ଏଣ୍ଡ କଲି, ତାପରେ କମା ଦେଇକି ମୁଁ ଯୋଉ ଭ୍ୟାରିଏବଲର ଭ୍ୟାଲୁଟାକୁ ଶୋ କରିବାକୁ ଚାହୁଁଥିବି ପ୍ରିଣ୍ଟ ମାନେ ଆଉଟପୁଟ୍ ସ୍କ୍ରିନ୍ରେ, ସେଇ ଭ୍ୟାରିଏବଲ ନାଁ ଲେଖିବି। ଦେଖନ୍ତୁ, ମୁଁ ଏଠି ସି ଭ୍ୟାରିଏବଲର ଭ୍ୟାଲୁଟାକୁ ଶୋ କରିବାକୁ ଚାହୁଁଛି, କାହିଁକିନା ସିରେ ହିଁ ମୋ ଆନ୍ସର ଅଛି, ଏ ପ୍ଲସ୍ ବିର ଆନ୍ସର ମୋର ସି ଭ୍ୟାରିଏବଲ ରହିବ। ତ ମୁଁ ଏଠି ସି ଭ୍ୟାରିଏବଲ ହିଁ ଲେଖିବି। ଆଉ ଏଠି ମୁଁ ପରସେଣ୍ଟେଜ ଅଫ୍ ଡି କ'ଣ ପାଇଁ ନେଲି ନା ଏଇଟା ମୁଁ କହୁଛି ଆଗକୁ। ଦେଖନ୍ତୁ, ଏଇ ଯୋଉ ପରସେଣ୍ଟେଜ ଗୁଡ଼ା କୋଉଠି କ'ଣ ୟୁଜ୍ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆମର ଭ୍ୟାରିଏବଲ ଗୁଡ଼ା ବା ଆମର ଯୋଉ ଭ୍ୟାରିଏବଲ ଯୋଉ ଡାଟା କଣ୍ଟେନ୍ କରେ, ତାକୁ ଆମେ ବିଭିନ୍ନ ପ୍ରକାର ଡାଟା ଟାଇପ୍ରେ ମାନେ କାଟାଗୋରାଇଜ କରିଦେଇଛୁ, ଯେମିତିକି ଫ୍ଲୋଟ୍, ଇଣ୍ଟ, ଆମର କ୍ୟାରେକ୍ଟର, ଷ୍ଟ୍ରିଙ୍ଗ ତ କଣ୍ଟେନ୍ କରିଦେଇଛୁ। ତ ସେମାନଙ୍କ ପର୍ସନାଲି ଅଲଗା ଅଲଗା ସ୍ପେସିଫାୟର ଅଛି। ଧରିନିଅନ୍ତୁ, ମୁଁ ଇଣ୍ଟିଜର ଟାଇପ୍ର ଭ୍ୟାରିଏବଲ୍ ଯଦି ଭ୍ୟାଲୁ ଦେଖିବାକୁ ଚାହୁଁଛି ଆଉଟପୁଟ୍ ସ୍କ୍ରିନ୍ରେ, ତ ମୁଁ %d ଲଗେଇବି। ଦେଖନ୍ତୁ, ପ୍ରିଣ୍ଟ ଏ ଡେସିମାଲ ଇଣ୍ଟିଜର। ଯଦି ମୁଁ ଇଣ୍ଟିଜର ଟାଇପ୍ର ଭ୍ୟାଲୁ ଦେଖିବାକୁ ଚାହୁଁଛି ଗୋଟେ ଭ୍ୟାରିଏବଲ୍, ତାହେଲେ ମୁଁ %d ଲଗେଇବି ଡବଲ କୋଟ୍ ଭିତରେ। ଦେଖନ୍ତୁ, ଏଠି ମୁଁ ଯେହେତୁ ସିର ମୋର ଆନ୍ସର 5 + 2 7 ହେବ, ଯେହେତୁ ସେଇଟା 7ଟା ଗୋଟେ ଇଣ୍ଟିଜର, ତ ଏଠି ମୁଁ %d ଲଗେଇଲି। ଡବଲ କୋଟ୍ ଭିତରେ ମୁଁ %d ଲଗେଇବି, ତାପରେ କମା ଦେଇକି ଯେଉଁ ଭ୍ୟାରିଏବଲ୍ର ଭ୍ୟାଲୁ ରଖିବାକୁ ଚାହୁଁଥିବି, ସେଇ ଭ୍ୟାରିଏବଲ୍ ନାଁଟା ଲେଖିଦେବି। ଠିକ୍ ଅଛି। ଧରନ୍ତୁ ମୋତେ କେତେକ ଜାଗାରେ କ୍ୟାରେକ୍ଟରର ଭ୍ୟାଲୁ ଦେଖିବାକୁ ପଡ଼ିବ, କ୍ୟାରେକ୍ଟର ପାଇଁକି %c ଲଗେଇବି। ଠିକ୍ ଅଛି। ତ ଫ୍ଲୋଟିଂ ଭ୍ୟାଲୁ ଲେଖିବାକୁ ପଡ଼ିବ। ଧରନ୍ତୁ ଏଠି ମୋର ଥାନ୍ତା, ଗୋଟେ ପ୍ରୋଗ୍ରାମ କରିଦେଉଛି, ଦେଖନ୍ତୁ। ସେଥିରେ ମୁଁ ଲେଖୁଛି #include stdio.h, ତାପରେ ଭଏଡ୍ ମେନ୍, ମାନେ ମେନ୍ ମେଥଡ଼ ମୋତେ ଲେଖିବାକୁ ପଡ଼ିବ। ମେନ୍ ଫଙ୍କସନ୍ ପରଠୁ ହିଁ ମୁଁ ଯାହା ଲେଖିବି, ମୋର ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେବ। ଆଉ stdio.h କ'ଣ ପାଇଁ ଲେଖିଲି ନା ପ୍ରିଣ୍ଟ ଫଙ୍କସନ୍ର ଡିକ୍ଲାରେସନ୍ ମୋର ଏଇ ହେଡର ଫାଇଲ୍ରେ ହେଇଛି, ହେଲା। ତ ସେଥିପାଇଁ ମୋତେ ଏଇଟା ଲେଖିବାକୁ ପଡ଼ିବ, ନହେଲେ ମୋ ପ୍ରୋଗ୍ରାମ ଏରର ଆସିବ। କାହିଁକିନା ସବୁର ଡିକ୍ଲାରେସନ୍ ଦରକାର, କମ୍ପାଇଲରକୁ ଜଣାଇବା ଦରକାର, ତାର ଡିକ୍ଲାରେସନ୍ କରିବା ଦରକାର। ତ ମୁଁ ଏଠି ଗୋଟେ ନେଲି ଭ୍ୟାଲୁ, ସେଟା ମୁଁ ଫ୍ଲୋଟିଂ ଭ୍ୟାଲୁ ନେଇ କରିବି। ତ ଫ୍ଲୋଟ୍, ଡାଟା ଟାଇପ୍ ଫ୍ଲୋଟ୍, ମୋ ଭ୍ୟାରିଏବଲ୍ ନାଁ ହେଉଛି ଏ, ଭ୍ୟାଲୁ ଦେଲି 2.5। ଠିକ୍ ଅଛି। ତାପରେ ଆଉ ଗୋଟେ ଫ୍ଲୋଟ୍ ନେଲି ବି, ତାର ନେଲି 5, ତାକୁ ଭ୍ୟାଲୁ ଦେଲି 5.2। ଠିକ୍ ଅଛି। ତାପରେ ଯେହେତୁ ଦୁଇଟାଙ୍କ ଫ୍ଲୋଟ୍ ଆଉ ମୁଁ ଦୁଇଟାର ଆଡ଼ିସନ୍ କରିବି, ତ ମୋର ଆନ୍ସର୍ ବି ସେଇ ଫ୍ଲୋଟ୍ରେ ହିଁ ରହିବ। ଫ୍ଲୋଟ୍ ଧନ୍ୟ ମୁଁ ଭ୍ୟାରିଏବଲ୍ଟା ନେଲି ସି। ଠିକ୍ ଅଛି। ତ ଏଇ ସିରେ ମୋର କ'ଣ ରହିବ ନା ଏ ପ୍ଲସ୍ ବିର ଭ୍ୟାଲୁ ରହିବ। ଠିକ୍ ଅଛି। ଏ ପ୍ଲସ୍ ବିର ଭ୍ୟାଲୁ ରହିବ। ତ ମୁଁ ଏଠି ପ୍ରିଣ୍ଟ ଏଫ୍ରେ କ'ଣ ଲେଖିବି? ପ୍ରିଣ୍ଟ ଏଫ୍ ପାରାନ୍ଥେସିସ୍ ଷ୍ଟାର୍ଟ, ତାପରେ ଡବଲ କୋଟ୍, ମୁଁ ଲେଖିବି the value of c equal to, ତାପରେ ମୁଁ କହିଛି ଇଣ୍ଟିଜର ପାଇଁକି %d ଲେଖିବୁ। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଇଣ୍ଟିଜର ଟାଇପ୍ର ଯଦି ଭ୍ୟାରିଏବଲ୍ ମୋତେ ଭ୍ୟାଲୁ ଦେଖେଇବାର ଅଛି, ଯେମିତିକି ମୁଁ ଏଠି କରିଥିଲି, ଯେହେତୁ ମୋର ଏଠି ସିର ଡାଟା ଟାଇପ୍ ହେଉଛି ଇଣ୍ଟ, ତାହେଲେ ମୁଁ %d use କଲି। ଠିକ୍ ଅଛି। କିନ୍ତୁ ଏଠି ମୋର ସିର ଡାଟା ଟାଇପ୍ ହେଉଛି ଫ୍ଲୋଟ୍। ଏଠି ମୁଁ ଯେଉଁ ପ୍ରୋଗ୍ରାମ କରିଛି, ମୋର ସିର ଡାଟା ଟାଇପ୍ ହେଉଛି ଫ୍ଲୋଟ୍। ଆଉ ଫ୍ଲୋଟ୍ ପାଇଁକି, ଫ୍ଲୋଟିଂ ପଏଣ୍ଟ ପାଇଁ କ'ଣ ୟୁଜ୍ କରିବି ନା %f। ଠିକ୍ ଅଛି। ତ ମୁଁ ଲେଖିଦେଲି %f, ତାପରେ ଡବଲ କୋଟ୍ ଶେଷ, ତାପରେ ସେ କମା ଦେଇଦେଲି। ମୋତେ ଯେଉଁ ଭ୍ୟାରିଏବଲ୍ ଭ୍ୟାଲୁ ଦେଖେଇବାର ଅଛି, ସେଇ ଭ୍ୟାରିଏବଲ୍ ନାଁ ଲେଖିବି। ମୋତେ କେଉଁ ଭ୍ୟାରିଏବଲ୍ ଭ୍ୟାଲୁ ଦେଖେଇବାର ଅଛି ନା ସିର। ମୁଁ କମା ପରେ ସି ଲେଖିଲି, ପାରାନ୍ଥେସିସ୍ ଏଣ୍ଡ ସେମିକଲନ୍, ତାପରେ କର୍ଲି ବ୍ରେସେସ୍ ଏଣ୍ଡ, ମୋ ପ୍ରୋଗ୍ରାମ ଶେଷ। ଠିକ୍ ଅଛି। ତ ଏଥିରୁ କ'ଣ ଆପଣମାନେ ବୁଝିଲେ ନା ମୋତେ ଯେଉଁ ପ୍ରକାରିଆ ଭ୍ୟାରିଏବଲ୍ର ଭ୍ୟାଲୁ ମୋତେ ଦେଖେଇବାର ଅଛି, ତାର ସ୍ପେସିଫାୟର ମୋତେ ୟୁଜ୍ କରିବାକୁ ପଡ଼ିବ। ମାନେ ଇଣ୍ଟିଜର %d, floating ଭ୍ୟାଲୁର %f, ଷ୍ଟ୍ରିଙ୍ଗର ହେଉଛି %s, ତାପରେ କ୍ୟାରେକ୍ଟର ହେଉଛି %c। ଏଇଟା ହେଉଛି କେବଳ ଗୋଟେ ଭ୍ୟାରିଏବଲର ଭ୍ୟାଲୁ ଦେଖିବା ପାଇଁ। ଠିକ୍ ଅଛି। ଆଉ ଯଦି ନର୍ମାଲ କିଛି ମୋତେ ପ୍ରିଣ୍ଟ କରିବାର ଅଛି, ତ ମୁଁ ଡବଲ କୋଟ୍ ଭିତରେ ମୁଁ ଯାହା ଲେଖିବି, ମୋର ଆଉଟପୁଟ୍ ସ୍କ୍ରିନ୍ରେ ସେୟା ଦେଖେଇବ। ଠିକ୍ ଅଛି। ଆଉ ଏଠି ବି ସେମ୍ ଘଟଣା ହିଁ ହେଉଛି। ମୁଁ ଡବଲ କୋଟ୍ ଭିତରେ ମୁଁ ଦ ଭ୍ୟାଲୁ ଅଫ୍ ସି ଲେଖିଛି, ଦ ଭ୍ୟାଲୁ ଅଫ୍ ସି ବି ମୋତେ ଦେଖେଇବ। ଆଉ ଯେହେତୁ ମୁଁ ଏଠି ଗୋଟେ ଭ୍ୟାରିଏବଲର ଭ୍ୟାଲୁ ଦେଖାଉଛି, ଯୋଉ %dଟା ମୁଁ ଡବଲ କୋଟ୍ ଭିତରେ ଲେଖିଛି, କିନ୍ତୁ ତାର ଅର୍ଥ ସେ ବୁଝିବ ଯେ କାହାର ଗୋଟେ ଭ୍ୟାଲୁ ପଚରା ହେଇଛି। ଯେ %dଟାକୁ ମାନେ ଡିସପ୍ଲେ କରିବନି, ଖାଲି ଲେଖିବ ଯେ the value of c equal to, ତାପରେ ସି ରେ ଯୋଉ ଭ୍ୟାଲୁଟା ରହିବ ସେଇଟା ଦେଖେଇଦେବ। ମାନେ ଆଉଟପୁଟ୍ ଏଠି ଆସିବ, ଆଉଟପୁଟ୍ କ'ଣ ଆସିବ ନା the value of c equal to 5 plus 2 ଆମର ଆସିବ 7। ଏତିକି ହେଉଛି ଆନ୍ସର ଆସିବ। ତ ମୁଁ ଆକୁ ମାନେ କିଛି ପ୍ରୋଗ୍ରାମିଂ ଆପଣଙ୍କୁ କରିଛି, ଆପଣଙ୍କୁ ମୁଁ ଏଇନା ଦେଖେଇବି। ଏଇନା ମୁଁ ପ୍ରୋଗ୍ରାମିଂ ରନ୍ କରିକି, ଆପଣ ନିଜେ ସେ ପ୍ରୋଗ୍ରାମ ଗୁଡ଼ାକୁ ଦେଖନ୍ତୁ, ତ ଜାଣିପାରିବେ। ଆଉ ଯାହା ପ୍ରୋବ୍ଲେମ୍ ହେଉଛି ମୋତେ ଜଣାଇବେ। ମୁଁ ଏବେ ପ୍ରୋଗ୍ରାମିଂ ଷ୍ଟାର୍ଟ କରୁଛି। ଏଇ ଯେଉଁ ଆଡ଼ିସନ୍ ପ୍ରୋଗ୍ରାମଟା ମୁଁ ଆପଣଙ୍କୁ କରିକି ଏଇନା ଦେଖେଇବି, ତ ଦେଖନ୍ତୁ। ଆଉ ଯାହାଟା ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ଚେଷ୍ଟା କରିବି ସଲ୍ଭ କରିବାକୁ। ତ ଚାଲନ୍ତୁ ପ୍ରୋଗ୍ରାମିଂ କରିବା। ଏଇ ଯେଉଁ ଆଡ଼ିସନ୍ ପ୍ରୋଗ୍ରାମଟାକୁ ମୁଁ ଅଲରେଡ଼ି ଟାଇପ୍ କରି ଲେଖିଦେଇଛି, ତ ମୁଁ ସେଇଟା ଖାଲି କମ୍ପାଇଲ୍ କରିକି ରନ୍ କରିକି ଆପଣଙ୍କୁ ଦେଖେଇବି। ତ ଆକ୍ଚୁଆଲି କ'ଣ ଡିଫରେନ୍ସ ହେଉଛି ଦେଖିବେ। ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ସେ ଆଡ଼ିସନ୍ ପ୍ରୋଗ୍ରାମକୁ କମ୍ପାଇଲ୍ କରିବା ଆଉ ରନ୍ କରିବା। ଦେଖନ୍ତୁ, ମୁଁ ଏବେ କମ୍ପାଇଲ୍ କରିବି ଆଉ ଦେଖିବା ତା ଦେହରେ ଏରର୍ ଅଛି ନା ନାହିଁ, ସେ ପ୍ରୋଗ୍ରାମ ଠିକ୍ ଅଛି ନା ଭୁଲ ଅଛି। ଦେଖନ୍ତୁ, ମୋର ଏରର୍ 0 ଅଛି, ତାମାନେ ମୋ କୋଡ଼୍ ଠିକ୍ ଅଛି। ତ ଏବେ ତାକୁ ରନ୍ କରିବା, ମାନେ ଆଉଟପୁଟ୍ ସ୍କ୍ରିନ୍ରେ ଦେଖାଇବା ପାଇଁକି ପ୍ରୋଗ୍ରାମକୁ ରନ୍ କରିବା। ତ ମୁଁ ରନ୍ କରିଦେଲି।
କିନ୍ତୁ ମୋତେ ଆଉଟପୁଟ୍ ସ୍କ୍ରିନ୍ ଦେଖେଇଲାନି। ମାନେ ଏଇଟା ଏତେ ବହୁତ ଫାଷ୍ଟ ହେଲା ଯେ ମୋତେ ଆଉଟପୁଟ୍ ସ୍କ୍ରିନ୍ଟା ଦେଖେଇଲାନି। ତ ଏଇଟା କ'ଣ ପାଇଁ ହେଲା ନା, ଆମର ଟର୍ବୋ C++ରେ ଏଇଟା କେବଳ ଏମିତି ପ୍ରୋବ୍ଲେମ୍ ହୁଏ, ଆଉ କେଉଁଥିରେ ନୁହେଁ। ଦେବ୍ C++ରେ ସେମିତି ହୁଏନି। ତ ଟର୍ବୋ C++ରେ ଆମକୁ ଆଉଟପୁଟ୍ ସ୍କ୍ରିନ୍ ଧରି ରଖିବାକୁ ହେଲେ ବା ଆଉଟପୁଟ୍ ସ୍କ୍ରିନ୍କୁ ସେମିତି ଦେଖିବା ପାଇଁକି ହେଲେ ଆମକୁ ଗୋଟେ ଫଙ୍କସନ୍ ୟୁଜ୍ କରିବା ପାଇଁ ପଡ଼ିବ। ସେ ଫଙ୍କସନ୍ର ନାଁ ହେଉଛି ଗେଟ୍ CH, ମାନେ ଗେଟ୍ କ୍ୟାରେକ୍ଟର। ମାନେ ଯେପର୍ଯ୍ୟନ୍ତ ମୁଁ ଗୋଟେ କ୍ୟାରେକ୍ଟର ଏଣ୍ଟର ନ କରିଛି, ସେ ପର୍ଯ୍ୟନ୍ତ ମୋର ଆଉଟପୁଟ୍ ସ୍କ୍ରିନ୍ ଅନ୍ ହେଇକି ରହିବ। ତ ମୁଁ ଏବେ ଗେଟ୍ CH ମୁଁ ଲେଖିଦେଇଛି। ତ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ପ୍ରିଣ୍ଟଏଫ୍ ଫଙ୍କସନ୍ର ଯେମିତି ଡିକ୍ଲାରେସନ୍ #include stdio.h ଥାଏ, ମାନେ ଷ୍ଟାଣ୍ଡାର୍ଡ଼ ଇନପୁଟ୍ ଆଉଟପୁଟ୍ ଆମ ହେଡ଼ର ଫାଇଲ୍ରେ ଥାଏ, ସେମିତି ଗେଟ୍ CH ଗୋଟେ ଫଙ୍କସନ୍ ଯାହାର କି ଡିକ୍ଲାରେସନ୍ ଆମକୁ କରିବାକୁ ପଡ଼ିବ। ବିନା ଡିକ୍ଲାରେସନ୍ରେ କମ୍ପାଇଲର୍ ଜାଣିପାରିବନି କି ଏଇଟା କ'ଣ ବୋଲି। ଠିକ୍ ଅଛି। ତ ତାର ଡିକ୍ଲାରେସନ୍ ପାଇଁକି ମୋତେ ଆଉ ଗୋଟେ ହେଡ଼ର ଫାଇଲ୍ ଡିକ୍ଲେୟାର କରିବାକୁ ପଡ଼ିବ। ତ ସେ ଡିକ୍ଲେୟାରରେ ହେଡ଼ର ଫାଇଲ୍ରେ ମୁଁ କ'ଣ ଲେଖିବି ନା conio.h ବା କନସୋଲ୍ ତାକୁ କୁହାଯାଏ। ବା ମୁଁ ଲେଖିବି ନା, ଦେଖନ୍ତୁ, #include conio.h। ସେଇଟା ହେଉଛି ଗେଟ୍ CH ଫଙ୍କସନ୍ର ଡିକ୍ଲାରେସନ୍। ମାନେ ମୁଁ ଯାହା ବି କମ୍ପ୍ୟୁଟରରେ ବା ଯାହା ବି ପ୍ରୋଗ୍ରାମରେ ମୁଁ ଲେଖିବି, ସବୁର ମୋତେ ଡିକ୍ଲାରେସନ୍ କରିବା ଦରକାର। ବିନା ଡିକ୍ଲାରେସନ୍ରେ କମ୍ପାଇଲର୍ କିଛି ବି ଜାଣିପାରିବନି। ତ ମୁଁ ଏବେ ଗେଟ୍ CH ଲେଖିଦେଇଛି, ତାର ଡିକ୍ଲାରେସନ୍ ବି କରିଦେଇଛି। ଏବେ ମୁଁ ରନ୍ କରିବି, ଦେଖନ୍ତୁ କ'ଣ ଦେଖାଉଛି, ମାନେ ଆଉଟପୁଟ୍ ସ୍କ୍ରିନ୍ ଏବେ ମୋତେ ଦେଖେଇବ। ତ ଦେଖନ୍ତୁ, ମୁଁ ଏବେ ମୁଁ କମ୍ପାଇଲ୍ କରିଦିଏ। ଦେଖନ୍ତୁ, ଏରର୍ 0 ଅଛି, ମାନେ ମୋ ପ୍ରୋଗ୍ରାମ୍ ଠିକ୍ ଅଛି। ତ ମୁଁ ଏବେ ରନ୍କୁ ଯିବି। ତ ରନ୍ କଲି, ଦେଖନ୍ତୁ, ଏବେ ଦେଖନ୍ତୁ ମୋର ଆଉଟପୁଟ୍ ସ୍କ୍ରିନ୍ ଦେଖେଇଲା "the value of c equal to 7"। କିନ୍ତୁ ଦେଖନ୍ତୁ, ଦୁଇଥର ଲେଖିଛି। କ'ଣ ପାଇଁ ଦୁଇଥର ଲେଖିଛି ନା, ମୁଁ ପୂର୍ବ ଥର ଯେଉଁ ରନ୍ କରିଥିଲି, ବ୍ଲିଙ୍କ ହେଇକି ରହିଯାଇଥିଲା, ତାର ଆଉଟପୁଟ୍ଟା ଏପର୍ଯ୍ୟନ୍ତ ମୋତେ ଦେଖାଉଛି। ମାନେ ସେର ପୂର୍ବ ଥରକର ଆଉଟପୁଟ୍ ଆଉ ଏଥରକ ଯେଉଁ ରନ୍ କଲି ତାର ଆଉଟପୁଟ୍, ମାନେ ଦୁଇଟାଙ୍କର ଆଉଟପୁଟ୍ ମୋତେ ଦେଖେଇଦେଲା। ତା ପାଇଁକି ବି ଗୋଟେ ଫଙ୍କସନ୍ ଅଛି ଯେଉଁଟା ୟୁଜ୍ ହୁଏ, CLR SCR, ମାନେ କ୍ଲିୟର ସ୍କ୍ରିନ୍। ତ ସେ ଫଙ୍କସନ୍ ଯଦି ମୁଁ ୟୁଜ୍ କରିବି, ମାନେ ଯେତେ ଥର ବି ମୁଁ ରନ୍ କରିବି, ସେ ପୂର୍ବ ଥରର ଆଉଟପୁଟ୍କୁ ଭ୍ୟାନିସ୍ କରିଦେବ, ମାନେ ପୂର୍ବ ଥରକ ଆଉଟପୁଟ୍କୁ କାଟିଦେବ, ଆଉ ପ୍ରେଜେଣ୍ଟରେ ମୁଁ ଯେଉଁଟା ରନ୍ କରିଥିବି ସେଇ ଆଉଟପୁଟ୍ ହିଁ କେବଳ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇବ। ତ ଏବେ ଚାଲନ୍ତୁ ଦେଖିବା କ୍ଲିୟର ସ୍କ୍ରିନ୍ ୟୁଜ୍ କରିକି। ତ ମୁଁ ଲେଖିବି CLR SCR function. ମୁଁ ଲେଖିଲି, ଫଙ୍କସନ୍ ଲେଖିଲି। ତ ୟାର ଯେଉଁ ମୁଁ କହିଲି ଯେ ସବୁ ଫଙ୍କସନ୍ର ଡିକ୍ଲାରେସନ୍ କରିବାକୁ ପଡ଼ିବ, ଯେମିତିକି ପ୍ରିଣ୍ଟଏଫ୍ର stdio.h, get CHର conio.h ଆଉ CLR SCRର ବି conio.h। ତ ମୋତେ ଡବଲ୍ ପାଇଁ ଲେଖିବାକୁ ପଡ଼ିବନି। ତ ମୋର ଗୋଟେ ଡିକ୍ଲାରେସନ୍ ହେଇଗଲା। ତ ମୁଁ ଏବେ ତାକୁ ରନ୍ କରିବି, ଦେଖିବା ମୋର ଆନ୍ସର୍ ବା ଆଉଟପୁଟ୍ କ'ଣ ଆସୁଛି। ତ ଚାଲନ୍ତୁ ରନ୍ କରିବା। ରନ୍ କଲି, ଦେଖନ୍ତୁ ମୋର ଏରର୍ 0 ଅଛି। ଦେଖନ୍ତୁ, ଏବେ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇଲା "the value c equal to 7", ମାନେ ମୋତେ ପୂର୍ବର ଆଉଟପୁଟ୍ଟା କାଟିଦେଲା। ଏବେ କେବଳ ପ୍ରେଜେଣ୍ଟ ମୁଁ ଯେଉଁଟା ରନ୍ କରିଛି ସେଇଟା ଦେଖେଇଲା। ଆଉ ଯେହେତୁ ମୁଁ ଗେଟ୍ CH use କରିଛି, ତ ମୁଁ ଯେପର୍ଯ୍ୟନ୍ତ ଗୋଟେ କ୍ୟାରେକ୍ଟର ନ ଚିପିଛି ସେ ପର୍ଯ୍ୟନ୍ତ ମୋର ଆଉଟପୁଟ୍ ସ୍କ୍ରିନ୍ ଯିବନି। ଦେଖନ୍ତୁ, ମୁଁ ଏବେ ଗୋଟେ ଏଣ୍ଟର ବଟନ୍ ଚିପି ଦେଉଛି। ଦେଖନ୍ତୁ, ମୋର ଏବେ ପଳେଇଲା। ତ ସେମିତି ଗଲା। ଏବେ ଖାଲି ଦେଖିବା ନର୍ମାଲ, କେଉଁ ଭ୍ୟାରିଏବଲ୍ର ଭ୍ୟାଲୁ ନୁହଁ, ଖାଲି ମୁଁ ଡବଲ୍ କୋଟ୍ ଭିତରେ ଯାହା ଲେଖିବି ସେଇଟା ମୋତେ ପ୍ରିଣ୍ଟରେ ଦେଖେଇବ ବା ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇବ। ତ ସେମିତି ଗୋଟେ ପ୍ରୋଗ୍ରାମକୁ ରନ୍ କରିକି ଦେଖିବା କ'ଣ ଦୁଇଟା ଭିତରେ ଡିଫରେନ୍ସ ହେଉଛି। ତ ମୁଁ ଏବେ କେବଳ ନର୍ମାଲ ଗୋଟେ ୱାର୍ଡ଼କୁ ବା କିଛି ଗୋଟେ ପ୍ରିଣ୍ଟ କରିବି, ଯେଉଁଥିରେ କି ମୋର କାହାର ଭ୍ୟାଲୁ ଦେଖେଇବାର ନଥିବ, ମାନେ କୌଣସି ଭ୍ୟାରିଏବଲ୍ର ମୁଁ ଭ୍ୟାଲୁ ଦେଖେଇବିନି। ତ ମୁଁ ଖାଲି ଧରିନିଅନ୍ତୁ ପ୍ରିଣ୍ଟ କରିବି ମୋନିକା। ତ ସେଥିପାଇଁ କି ପ୍ରିଣ୍ଟଏଫ୍ ଯେହେତୁ ମୁଁ ୟୁଜ୍ କରିବି, ତ ପ୍ରିଣ୍ଟଏଫ୍ର ଡିକ୍ଲାରେସନ୍ କରିବାକୁ ପଡ଼ିବ। ମୁଁ first header file #include stdio.h କଲି, ମାନେ ଷ୍ଟାଣ୍ଡାର୍ଡ଼ ଇନପୁଟ୍ ଆଉଟପୁଟ୍ ପ୍ରିଣ୍ଟଏଫ୍ର ମାନେ ଡିକ୍ଲାରେସନ୍ କରିଦେଲି। ତ ତାପରେ ମୋତେ ମେନ୍ ମେଥଡ଼ ଲେଖିବାକୁ ପଡ଼ିବ, କାହିଁକିନା ମେନ୍ ମେଥଡ଼ରୁ ହିଁ ପ୍ରୋଗ୍ରାମିଂ ଷ୍ଟାର୍ଟ, ଏକ୍ଜିକ୍ୟୁଟ୍ ଷ୍ଟାର୍ଟ ହୁଏ। ତ ମୁଁ ଭଏଡ଼ ମେନ୍ ଲେଖିଲି। ଭଏଡ଼ ମେନ୍ ଲେଖିଲା ପରେ କର୍ଲି ବ୍ରାସେସ୍ ଷ୍ଟାର୍ଟ କଲି। ତ ମୋର ଯେହେତୁ କିଛି ଇନପୁଟ୍ ମାନେ ଭ୍ୟାରିଏବଲ୍ ହିସାବରେ ଦେବାର ନାହିଁ, ମୋତେ ଖାଲି ପ୍ରିଣ୍ଟଏଫ୍ରେ ପ୍ରିଣ୍ଟ କରିବାର ଅଛି, ତ ମୁଁ ଡାଇରେକ୍ଟ ଲେଖିବି ପ୍ରିଣ୍ଟଏଫ୍। ତ ପ୍ରିଣ୍ଟଏଫ୍ ଲେଖିକି ମୁଁ ତା ଭିତରେ ଡବଲ୍ କୋଟ୍ ଭିତରେ ମୋର ଯାହାଟା ପ୍ରିଣ୍ଟ କରିବାକୁ ଚାହୁଁଛି ମୁଁ ତାକୁ ଲେଖିପାରିବି। ତ ମୁଁ ଏବେ ଲେଖିବି ପ୍ରିଣ୍ଟଏଫ୍, ତ ଷ୍ଟାର୍ଟ ପାରାନ୍ଥେସିସ୍, ତ ଡବଲ୍ କୋଟ୍ ଦେବି। ତ ଡବଲ୍ କୋଟ୍ ଦେଲା ପରେ ତା ଭିତରେ ମୁଁ ଲେଖିବି ଦୁଇଟା, ମାନେ ଷ୍ଟାର୍ଟିଂ ଆଉ ଏଣ୍ଡିଂ ଡବଲ୍ କୋଟ୍ ଭିତରେ ଲେଖିବି ମୋନିକା। ତ ମୋନିକା ଲେଖିଲା ପରେ ପାରାନ୍ଥେସିସ୍ ଏଣ୍ଡ କରିବି। ପାରାନ୍ଥେସିସ୍ ଏଣ୍ଡ କଲା ପରେ ସେମିକଲନ୍ ଦେବି। ସେମିକଲନ୍ ଦେବି। ତାପରେ ଏବେ ମୋର ହେଇଗଲା। ତ ଏବେ ମୁଁ କର୍ଲି ବ୍ରାସେସ୍ ଏଣ୍ଡ କଲି। ତ ଏଇଟା ହେଲା ମୋର ନର୍ମାଲ୍ ଗୋଟେ ନାଁ ପ୍ରିଣ୍ଟ କରିବା ପାଇଁକି ୱିଦାଉଟ୍, ମାନେ ଯଦି ମୁଁ କିଛି ସ୍ପେସିଫାୟର ୟୁଜ୍ କଲି, ତ ଖାଲି ମୋର ଯାହାଟା ଲେଖିଥିବି ଡବଲ୍ କୋଟ୍ ଭିତରେ ସେୟା ହିଁ ମୋର ପ୍ରିଣ୍ଟ ହେବ।
ତ ଯିଏ ଜାଣିଥିବେ, ଟର୍ବୋ C++ର ରୁଲ୍ ହେଉଛି, ମାନେ ଆଉଟପୁଟ୍ ସ୍କ୍ରିନ୍କୁ ଧରି ରଖିବା ପାଇଁ ଗେଟ୍ ସି ଏଚ୍ ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଗେଟ୍ ସି ଏଚ୍ ଫଙ୍କସନ୍ ଲେଖିଲି। ତ ତାପରେ ମୁଁ ତା'ର ଡିକ୍ଲାରେସନ୍ କରିବି। ତ ହାଜ୍ ଇନକ୍ଲୁଡ଼ conio.h। ତ ଡିକ୍ଲାରେସନ୍ କରିବି। ତାପରେ ମୋର ଯେଉଁ ଆମର ରହିଲା କ୍ଲିୟର୍ ସ୍କ୍ରିନ୍ ୟୁଜ୍ କରିବି, କାହିଁକିନା ପ୍ରିଭିୟସ୍ ଟାଇମ୍ର ଆଉଟପୁଟ୍ ନ ଦେଖାଇବା ପାଇଁକି। ତ ମୁଁ ପ୍ରେଜେଣ୍ଟରେ ଯେଉଁଟା ରନ୍ କରୁଛି, ତାରି ଆଉଟପୁଟ୍ ଦେଖାଇବା ପାଇଁକି ଖାଲି ମୁଁ କ୍ଲିୟର୍ ସ୍କ୍ରିନ୍ ୟୁଜ୍ କରିବି। ତ ମୁଁ ଏଇନା conio.h declare କରିଦେଲି। ତ ଏବେ ମୁଁ କ୍ଲିୟର୍ ସ୍କ୍ରିନ୍ ଲେଖିବି। Clear CLR SCR clear screen function call କରିଦେଲି। ତ ତାପରେ ଏଇନା ମୁଁ ରନ୍ କରିବି। ତ ଦେଖନ୍ତୁ, ମୋତେ ଆଉଟପୁଟ୍ ସ୍କ୍ରିନ୍ରେ ଖାଲି ମୋନିକା ଦେଖେଇଲା। ଯେହେତୁ ମୁଁ ଏଠି କୌଣସି ସ୍ପେସିଫାୟାର ୟୁଜ୍ କରିନି, ତ ମୁଁ ଖାଲି ଡବଲ୍ କୋଟ୍ ଭିତରେ ଯାହା ଲେଖିଥିଲି, ମୋତେ ସେୟା ହିଁ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇଲା। ତ ଆମେ ଏଇ ଦୁଇଟା ଏକ୍ଜାମ୍ପଲ୍ ଭିତରୁ କ'ଣ ଜାଣିଲେ ନା, ପ୍ରିଣ୍ଟଏଫ୍ ଆମର ଖାଲି ପ୍ରିଣ୍ଟଏଫ୍ ଭିତରେ ଆମେ ଯାହା ଲେଖୁ, ତ ସେଇଟା ଆମକୁ ଆଉଟପୁଟ୍ ସ୍କ୍ରିନ୍ରେ ଦେଖାଏ। ଯଦି ଆମର ନର୍ମାଲି କୌଣସି ଭ୍ୟାରିଏବଲ୍ର ଭ୍ୟାଲୁ ଦେଖେଇବାର ନାହିଁ, ତ ଡବଲ୍ କୋଟ୍ ଭିତରେ ଆମର ଯାହା ଲେଖା ହେଇଥାଏ, ତ ଆଉଟପୁଟ୍ ସ୍କ୍ରିନ୍ ଆମକୁ ସେୟା ଦେଖେଇ ଦିଏ। ଯଦି ଆମର କୌଣସି ଭ୍ୟାରିଏବଲ୍ର ଭ୍ୟାଲୁକୁ ଆମକୁ ଡିସପ୍ଲେ କରିବାର ଅଛି, ଯେମିତିକି ଆଡ଼ିସନ୍ ଯେମିତି ମୁଁ ଦେଖେଇଲି, ଯେମିତି ସି ଗୋଟେ ଭ୍ୟାରିଏବଲ୍, ତାର ଭ୍ୟାଲୁକୁ ମୋତେ ମାନେ ଡିସପ୍ଲେ କରିବାର ଅଛି, ତ ତାହେଲେ ମୋତେ ସ୍ପେସିଫାୟାର ଲଗାଇବାକୁ ପଡ଼ିବ। ଯଦି କୌଣସି ଭ୍ୟାରିଏବଲ୍ର ଭ୍ୟାଲୁ ମୋତେ ଡିସପ୍ଲେ କରିବାର ଅଛି, ତାହେଲେ ମୋତେ ଏମିତି ସବୁ ସ୍ପେସିଫାୟାର ୟୁଜ୍ କରିବାକୁ ପଡ଼ିବ ଡବଲ୍ କୋଟ୍ ଭିତରେ। ତାପରେ ଡବଲ୍ କୋଟ୍ ଏଣ୍ଡ କରିକି କମା ଦେଇକି ଯେଉଁ ଭ୍ୟାରିଏବଲ୍ର ଭ୍ୟାଲୁ ମୁଁ ଦେଖିବାକୁ ଚାହୁଁଥିବି, ସେଇ ଭ୍ୟାରିଏବଲ୍ ଲେଖିବାକୁ ପଡ଼ିବ। ତ ଏଗୁଡ଼ାକ ହେଉଛି ସେଇ ମାନେ ସେଇ ଯେଉଁ ସ୍ପେସିଫାୟାର ଗୁଡ଼ାକ। ତ ଏତିକି ହେଉଛି ଚାପ୍ଟର, ମାନେ ପ୍ରିଣ୍ଟଏଫ୍ର କାହାଣୀ ଶେଷ। ତ ଆକ୍ଚୁଆଲି କାହାଣୀ ଶେଷ ନୁହଁ, ବହୁତ ଜିନିଷ ବି ଅଛି। ତ ଏତିକି ହେଉଛି, ମାନେ ଟୋଟାଲି ବେସିକାଲି କନସେପ୍ଟ ହେଉଛି ଏତିକି। ତ ମୁଁ ଯଦି ଆପଣଙ୍କୁ କେଉଁଠି କ'ଣ ପ୍ରୋବ୍ଲେମ୍ ଲାଗିଲା, ତ ମୋତେ ଜଣାନ୍ତୁ। ଆଉ ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବୁଝିଲା ଭଳିଆ ଲାଗିଲା, ତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।